କରତକଳ ବିଦ୍ୟୁତ ସଂଯୋଗ ବିରୋଧ କରି ବିଦ୍ୟୁତ ବିଭାଗୀୟ ଅଧିକାରୀଙ୍କୁ ଦେଲେ ଦାବିପତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସରିଷା ଗ୍ରାମରେ ଦୀର୍ଘ 10 ବର୍ଷରୁ ଅଧିକ ଦିନ ହେବ ବେଆଇନ କରତକଳ ଭାବେ ଚାଲୁଥିବା ନେଇ ବନ ବିଭାଗ ନିକଟରେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ, ମାତ୍ର କୌଣସି ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସବୁଠାରୁ ବଡ଼ କଥା ହେଉଛି, ବେଆଇନ କରତକଳକୁ ବିଦ୍ୟୁତ ସଂଯୋଗର କୌଣସି ନିୟମ ନଥିଲା ବେଳେ ଏହି କରତକଳକୁ ବିଦ୍ୟୁତ ବିଭାଗ କାହିଁକି ଓ କେଉଁ ଆଧାରରେ ବିଦ୍ୟୁତ ସଂଯୋଗ କରିଛନ୍ତି? ଆସନ୍ତୁ ଆମେ ଏହି ବାବଦରେ ପ୍ରତିକ୍ରିୟା ଶୁଣିବା।
ଏଇ ବିଦ୍ୟୁତ ସାଧାରଣ ଲୋକ ବିଦ୍ୟୁତ ପାଇବା ପାଇଁ ଡିପୋଜିଟ୍ କରି ସୁଦ୍ଧା ମାସ ମାସ ଘୁରୁଛନ୍ତି। ଆମରି ଗାଁର ବଳରାମ ବେହେରା ବୋଲି ଜଣେ ଲୋକ, ସେ ବିଦ୍ୟୁତ ଡିପୋଜିଟ୍ କରିକି ଲାଇନ୍ ପାଇପାରି ନାହିଁ। ଆଉ କିନ୍ତୁ ଏପରି ସ୍ଥଳେ ସରିଷା ଗ୍ରାମରେ କରତକଳଟାକୁ, ବେଆଇନ କରତକଳଟାକୁ ଲାଇନ୍ ସଂଯୋଗ ହେଇଛି। ଏ ସମ୍ପର୍କରେ କନିଷ୍ଠ ଯନ୍ତ୍ରୀ ରାଜଘାଟକୁ ବୁଝିବାରେ କି ଅଭିଯୋଗ ଦେବାରେ ସେ ବି କିଛି ଉତ୍ତର ଦେଉନାହାନ୍ତି। ଆଉ ବାରମ୍ବାର ଲୋକ ହଇରାଣ ହରକତ ହେଉଛନ୍ତି। କିନ୍ତୁ ଏହାର ଉତ୍ତର କେମିତି ମିଳିପାରିବ ଏବଂ ସେଠି ବିଦ୍ୟୁତ ଲାଇନ୍ କଟାଯିବ ଏବଂ କାର୍ଯ୍ୟାନୁଷ୍ଠାନ, ଏଇ ବିଦ୍ୟୁତ ବେଆଇନ ବିଦ୍ୟୁତ ସେଠି ସଂଯୋଗ ଦିଆଯାଇଛି ବେଆଇନ କରତକଳକୁ, ସେ ବିଷୟରେ ମୋର ଅଭିଯୋଗ ହେଉଛି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ସେଠି ଲାଇନ୍ କଟାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଯେଉଁ ଅଫିସର ଦେଇଛନ୍ତି କାର୍ଯ୍ୟାନୁଷ୍ଠାନ ହେଉ।
ଅଭିଯୋଗ ମୋର ଏଇଟା ରହୁଛି ଯେ ଲାଇନ୍ ସାଧାରଣ ଲୋକ ପାଇପାରୁନାହିଁ। ଘୁରି ଘୁରି ଅଫିସରେ ଆଜି ନାହିଁ କାଲି ନାହିଁ ଏମିତି କହୁଛନ୍ତି ଲାଇନମ୍ୟାନ୍ ବାଲା। ତେଣୁ କରତକଳ ଚାଲିଛି, ତାଙ୍କୁ ଲାଇନ୍ ଯୋଗାଇ ଦିଆଯାଉଛି, ଏବେ ବି ଚାଲିଛି। ତ ସେଇଟାକୁ କେମିତି ତାଙ୍କ ଲାଇନ୍ଟା କଟିଂ ହେବ କି ସାଧାରଣ ଲୋକ ଲାଇନ୍ କେମିତି ପାଇପାରିବେ, ସେଇଟା ପାଇଁ ମୋର ଅଭିଯୋଗ।
ଅଭିଯୋଗ ଏଇଆ, ସାଧାରଣ ଲୋକ ଏଇ ଯେଉଁ ବିଦ୍ୟୁତ ସଂଯୋଗ ପାଇଁ ଆବେଦନ ନିବେଦନ କଲା ପରେ ସେମାନେ ଫେଲିୟର ହେଉଛନ୍ତି। କିନ୍ତୁ ଗୋଟେ କରତକଳ ଯେଉଁଟାକି ବେଆଇନ ଭାବରେ ଚାଲିଛି, ସେଠି ଲାଇନ୍ ସଂଯୋଗ କରାଯାଉଛି। ତାଙ୍କର ଡିପାର୍ଟମେଣ୍ଟକୁ ଜଣାଇଲା ପରେ ବି ଏହାର ଇଏ ସୁଫଳ କିଛି ମିଳୁନି ବା କିଛି ରିପ୍ଲାଏ ମିଳୁନି ଯେ ଏଇ କାରଣରୁ ଏଇଆ କରାଯାଇଛି ବୋଲି। ଏଇଆ ମୋର ଅଭିଯୋଗ।
କ'ଣ ଦାବି କ'ଣ କରିବେ?
ଦାବି ଏଇଆ ଯେ ସିଏ ତାଙ୍କର କେଉଁ ଇଏରେ ରାସ୍ତାରେ ନେଇକି ବେଆଇନ କରତକଳଟାକୁ ଚଲାଉଛନ୍ତି, ସେ ବାବଦରେ ସିଏ ରିପ୍ଲାଏ ଦିଅନ୍ତୁ।
ଯାହା ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ବିଦ୍ୟୁତ ବିଭାଗୀୟ ଅଧିକାରୀ ବିଦ୍ୟୁତ ସଂଯୋଗ ଦେଇଛନ୍ତି, ଉଚ୍ଚ ତଦନ୍ତ କରି କେବେ ଦୋଷୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। ତେବେ ଯଦି ଆମେ ଅନ୍ୟ ପ୍ରକାରେ ଦେଖିବା, ଏନେଇ ଯେତେବେଳେ ଆମେ ବସ୍ତା ବିଦ୍ୟୁତ ନିର୍ବାହ ଯନ୍ତ୍ରୀକୁ ପଚାରିଥିଲୁ, ସେ ସରକାରୀ କଟକଣା ଥିବାରୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବେଆଇନ କରତକଳ ଚଳୁଥିବା ମାଲିକ ଏବଂ ବିଦ୍ୟୁତ ବିଭାଗୀୟ ଅଧିକାରୀ ମଧ୍ୟରେ କୌଣସି ସୁସମ୍ପର୍କ ଗଢ଼ି ଉଠିଛି, ଫଳରେ ତାଙ୍କୁ ବିଦ୍ୟୁତ ସଂଯୋଗ ଦିଆଯାଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ଦେଖିବାକୁ ବାକି ରହିଲା ବିଦ୍ୟୁତ ବିଭାଗ କେବେ ଏ ଦିଗରେ ପଦକ୍ଷେପ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଜଗତ କୁମାର ଗିରି, ବଡ଼ ଖବର।